ରାମନବମୀ ପୂର୍ବରୁ ପୋଲିସ ଛାଉଣି ସମ୍ବଲପୁର ସହର। ଫ୍ଲାଗମାର୍ଚ୍ଚ ସହ ସମ୍ବେଦନଶୀଳ ସ୍ଥାନରେ ଚେକିଂ କଡ଼ାକଡ଼ି। ପୋଲିସ ସର୍ଭେଲାନ୍ସରେ ଶୋଭାଯାତ୍ରା ଏବଂ ବାଇକ୍ ରାଲି ଯିବାକୁ ଥିବା ଅଞ୍ଚଳ। ଘନ ଘନ ପଇଁତରା ମାରୁଛନ୍ତି ଥାନା ବାବୁ। ଶିମିଳିପାଳରେ ବାଘ ଗଣନା ଆରମ୍ଭ। 8ଟି ଟିମ୍ରେ ସାମିଲ 85 କର୍ମଚାରୀ। ବାଘର ପାଦ ଚିହ୍ନ, ଆମ୍ପୁଡ଼ା ଚିହ୍ନ, ମଳମୂତ୍ରର ନମୁନାରୁ କରିବେ ଗଣତି। 300ରୁ ଅଧିକ ଟ୍ରାପ୍ କ୍ୟାମେରା ଏବଂ ଏଆଇ କ୍ୟାମେରାର ଉପଯୋଗ। ଆସନ୍ତା ବର୍ଷ ଆସିବ ରିପୋର୍ଟ। ରାତି ପାହିଲେ ରାମନବମୀ। ସଜେଇ ହୋଇଛି ଭଦ୍ରକ ସହର। ନଗର ପରିକ୍ରମା କରିବ ବିଭିନ୍ନ ପ୍ରାନ୍ତର ଶତାଧିକ ପ୍ରଜ୍ଞାପନ ମେଢ଼। ସୁରକ୍ଷା ଦୃଷ୍ଟିରୁ 27 ପ୍ଲାଟୁନ୍ ଫୋର୍ସ ସଜାଗ। ସେପଟେ ନୟାଗଡ଼ର ଫତେଗଡ଼ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସରକାରଙ୍କ ଗୁରୁତ୍ୱ। ଭକ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ନେଇ ପ୍ରଶିକ୍ଷଣ ନେଲେ ସେବାୟତ। ଏଣିକି ସୁଖଦ ଅନୁଭୂତି ନେଇ ଫେରିବେ ଶ୍ରଦ୍ଧାଳୁ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ତୃତୀୟ ଦିନ ଅସ୍ଥାୟୀ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳ ଚହଳ। ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ଶ୍ରଦ୍ଧାଳୁ। ସେପଟେ ଦିନକର ବିଶ୍ରାମ ପରେ ଆଜିଠୁ ଘଟଯାତ୍ରା ଆରମ୍ଭ। ନଗର ପରିକ୍ରମା କରିବେ ମା।